This film is very good and ମୁଁ ଭାବୁଛି ଯେ ଅଡ଼ିଏନ୍ସ ମାନଙ୍କୁ ବହୁତ ପସନ୍ଦ ଆସିବ।
ଆଚ୍ଛା ଅପା, ସୋସିଆଲ ମିଡ଼ିଆରେ ଆପଣ ଫଟୋ ପୋଷ୍ଟ କରିଥିଲେ ମହାଶ୍ୱେତା ଅପାଙ୍କର, ତାଙ୍କ ସହ କାମ କରିକି ବହୁତ ଖୁସି ହେଇଥିଲେ, ବହୁତ ଏକ୍ସାଇଟେଡ୍ ହେଇଥିଲେ। କ'ଣ ଗୁରୁମନ୍ତ୍ର ଦେଇଥିଲେ ଅପା ଆପଣଙ୍କୁ?
No, first of all, Mahasweta ମ୍ୟାମ୍ଙ୍କ ସାଙ୍ଗେ by the grace of God ମୁଁ କହିବି
କହିପାରିବା ଯେ ମହାଶ୍ୱେତା ଅପା ହେଉଛନ୍ତି ଆପଣଙ୍କର ଗୁରୁମା?
ଓ ନାଇଁ, ମୁଁ ତାଙ୍କର ପିଲାଦିନୁ ଫ୍ୟାନ୍। ପିଲାଦିନୁ ବହୁତ ମୁଭି ଦେଖା ହେଲା ମ୍ୟାମ୍ଙ୍କର, ବଟ୍ କେବେ ତାଙ୍କ ସାଙ୍ଗେ କାମ କରିବାର ଡିରେକ୍ଟଲି ଅପରଚ୍ୟୁନିଟି ମୁଁ ପାଇନଥିଲି, and I am really thankful to the producer Tapan sir and Sudhanshu ଭାଇ also to give me this opportunity to work with a legendary actress in same platform. ଗୋଟେ ବଡ଼ ଲେଭେଲର ଆକ୍ଟ୍ରେସ୍ଙ୍କ ସହିତ ବା ଆକ୍ଟରଙ୍କ ସହିତ ଯେତେବେଳେ ଆପଣ କାମ କରିବେ, ତାର ଏକ୍ସପିରିଏନ୍ସ, ତାର ଅନୁଭୂତି ବହୁତ ନିଆରା। ତ ମ୍ୟାମ୍ ଏତେ ପ୍ରଫେସନାଲ୍ ଆଣ୍ଡ ଏତେ she so sweet and she so humble. ତାଙ୍କ ସାଙ୍ଗେ ବହୁତ କିଛି ଅଳ୍ପ ଦିନର, 10 ଦିନ ମୋର ଚରିତ୍ର ଥିଲା, ସୁଟିଂ 10 ଦିନ ପୁରୀରେ ପୁରା ହେଇଥିଲା। ଆଣ୍ଡ ସେ 10 ଦିନର ସୁଟିଂରେ ମୁଁ ପର୍ସନାଲି ବି ମ୍ୟାମ୍ଙ୍କ ସାଙ୍ଗେ ବହୁତ ମୁଁ ସୁଯୋଗ ପାଇଲି ମ୍ୟାମ୍ଙ୍କ ସାଙ୍ଗେ କଥାବାର୍ତ୍ତା କରିବା ପାଇଁ।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ପାଖରେ ଅଛନ୍ତି ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ଶ୍ୱେତା ଅପା। ଶ୍ୱେତା ଅପା, ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ଭଲ ଅଛି, thank you so much for inviting.
ଆପଣଙ୍କର ଗୋଟେ ନୂଆ ଫିଲ୍ମ ଅଛି ଆଶ୍ରମ, ସେ ବିଷୟରେ କିଛି କୁହନ୍ତୁ।
ତ ଆଶ୍ରମ ଗୋଟେ ଭିନ୍ନ ଧରଣର ଫିଲ୍ମ ହେଇଛି ଆଉ ଆଜି ତାର ଅଡ଼ିଓ ରିଲିଜ୍ ହେଉଛି।
ଖାସ କରି ନାରୀମାନଙ୍କ ଉପରେ ଫିଲ୍ମ ନା କ'ଣ?
ନାଇଁ, ସେମିତି କିଛି ନାହିଁ, ବଟ୍ କନସେପ୍ଟ ଆକ୍ଚୁଆଲି ଗୋଟେ ରିଟାୟାର୍ଡ IAS ଅଫିସରଙ୍କ ଉପରେ, ଯାହାର ଭୂମିକାରେ ଅଛନ୍ତି ସିନିୟର ମୋଷ୍ଟ ମହାଶ୍ୱେତା ରାୟ ମ୍ୟାମ୍। ଅନଫର୍ଚୁନେଟଲି ସିଏ ବମ୍ବେ ଚାଲି ଯାଇଛନ୍ତି, ତ ଆମ ସାଙ୍ଗରେ ଆଜି ନାହାନ୍ତି, ତ ଆମେ ତାଙ୍କୁ ବହୁତ ମିସ୍ ବି କରୁଛୁ। ବଟ୍ ଏଣ୍ଟାୟାର ଷ୍ଟୋରିଟା ତାଙ୍କ ଉପରେ ବେସ୍ କରିଛି ଯେ how a lady struggles her struggles entire in her life, and after retirement when she comes back to her original home, her paternal home, ସେଠି ତାର ତା ଲାଇଫଟା ତା ପରଠୁ କେମିତି ଯାଇଛି, ତା ଲାଇଫରେ ତାଙ୍କ ଲାଇଫରେ କେଉଁ କେଉଁମାନେ ଆସିଛନ୍ତି, କେଉଁ କେଉଁ କ୍ୟାରେକ୍ଟର ମାନେ ତାଙ୍କ ଲାଇଫରେ ଏଣ୍ଟ୍ରି କରିଛନ୍ତି, ଏଇ ବିଷୟରେ କାହାଣୀଟା ହେଇଛି। ଆଉ ବହୁତ ମିଠା ମିଠା କାହାଣୀଟା ହେଇଛି, ଭେରି ସୁଇଟ୍ ମୁଭି ଆଉ ଭିନ୍ନ ଧରଣର ମୁଭି। ନେଗେଟିଭିଟି କି କିଛି ଗୋଟେ ମାନେ ଏକଦମ ଭଲଗାରିଟି, ନେଗେଟିଭିଟି ଏସବୁ କିଛି ନାହିଁ। ଆଣ୍ଡ ଆର ନିର୍ଦ୍ଦେଶକ ଅଛନ୍ତି ସୁଧାଂଶୁ ସାହୁ। ଆମେ ସମସ୍ତେ ଜାଣିଛେ ଯେ is a very quite experienced and senior director of Odia film industry. ତ ପ୍ରଡ୍ୟୁସର ଅଛନ୍ତି ତପନ କୁମାର ଦାସ, ଯିଏ ଏଇଟା ବି ଆଗରୁ ବି ସେ ତପନ ସାର୍ ପ୍ରଡ୍ୟୁସ୍ ବି କରିସାରିଛନ୍ତି, ଅଲଗା ଦୁଇ ତିନିଟା ଫିଲ୍ମ ବି କରିସାରିଲେଣି। So this is, I think it is third or fourth movie, I am not sure about that. ବାକି ଏଥିରେ କିଛି ନୂଆ କଳାକାରମାନଙ୍କୁ ବି ଆପଣମାନେ ଦେଖିବେ, ଯାହାଙ୍କୁ ଡେବ୍ୟୁରେ କିଛି କଳାକାର ଅଛନ୍ତି ଯେଉଁମାନେ କି ଭଲ କରିଛନ୍ତି। And moreover, this film is very good and ମୁଁ ଭାବୁଛି ଯେ ଅଡ଼ିଏନ୍ସ ମାନଙ୍କୁ ବହୁତ ପସନ୍ଦ ଆସିବ।
ଆଚ୍ଛା ଅପା, ସୋସିଆଲ ମିଡ଼ିଆରେ ଆପଣ ଫଟୋ ପୋଷ୍ଟ କରିଥିଲେ ମହାଶ୍ୱେତା ଅପାଙ୍କର, ତାଙ୍କ ସହ କାମ କରିକି ବହୁତ ଖୁସି ହେଇଥିଲେ, ବହୁତ ଏକ୍ସାଇଟେଡ୍ ହେଇଥିଲେ। କ'ଣ ଗୁରୁମନ୍ତ୍ର ଦେଇଥିଲେ ଅପା ଆପଣଙ୍କୁ?
No, first of all, Mahasweta ମ୍ୟାମ୍ଙ୍କ ସାଙ୍ଗେ by the grace of God ମୁଁ କହିବି
କହିପାରିବା ଯେ ମାନେ ମହାଶ୍ୱେତା ଅପା ହେଉଛନ୍ତି ଆପଣଙ୍କର ଗୁରୁମା?
ଓ ନାଇଁ, ମୁଁ ତାଙ୍କର ପିଲାଦିନୁ ଫ୍ୟାନ୍। ପିଲାଦିନୁ ବହୁତ ମୁଭି ଦେଖା ହେଲା ମ୍ୟାମ୍ଙ୍କର, ବଟ୍ କେବେ ତାଙ୍କ ସାଙ୍ଗେ କାମ କରିବାର ଡିରେକ୍ଟଲି ଅପରଚ୍ୟୁନିଟି ମୁଁ ପାଇନଥିଲି, and I am really thankful to the producer Tapan sir and Sudhanshu ଭାଇ also to give me this opportunity to work with a legendary actress in same platform. ଗୋଟେ ବଡ଼ ଲେଭେଲର ଆକ୍ଟ୍ରେସ୍ଙ୍କ ସହିତ ବା ଆକ୍ଟରଙ୍କ ସହିତ ଯେତେବେଳେ ଆପଣ କାମ କରିବେ, ତାର ଏକ୍ସପିରିଏନ୍ସ, ତାର ଅନୁଭୂତି ବହୁତ ନିଆରା। ତ ମ୍ୟାମ୍ ଏତେ ପ୍ରଫେସନାଲ୍ ଆଣ୍ଡ ଏତେ she so sweet and she so humble. ତାଙ୍କ ସାଙ୍ଗେ ବହୁତ କିଛି ଅଳ୍ପ ଦିନର, 10 ଦିନ ମୋର ଚରିତ୍ର ଥିଲା, ସୁଟିଂ 10 ଦିନ ପୁରୀରେ ପୁରା ହେଇଥିଲା। ଆଣ୍ଡ ସେ 10 ଦିନର ସୁଟିଂରେ ମୁଁ ପର୍ସନାଲି ବି ମ୍ୟାମ୍ଙ୍କ ସାଙ୍ଗେ ବହୁତ ମୁଁ ସୁଯୋଗ ପାଇଲି ମ୍ୟାମ୍ଙ୍କ ସାଙ୍ଗେ କଥାବାର୍ତ୍ତା କରିବା ପାଇଁ, and I really appreciate the lady, her humbleness, her politeness, and ତାଙ୍କଠୁ ଶିଖିବାକୁ ବହୁତ କିଛି ମିଳିବ as an actor. I am really obliged.
ଆଚ୍ଛା, ଆପଣ କିଛି ଗୀତ ଗାଇଥିଲେ କି ଅପାଙ୍କ ପାଇଁ, ଫୁରକିନା ଉଡ଼ିଗଲା ବଣି, ଫୁରକିନା ଉଡ଼ିଗଲା କାନେ?
ନାଇଁ, ମୁଁ ସେ ଗୀତଟା ଗାଇନି। This is a very famous song. ମୁଁ ତ ସେଇ ଗୀତ ମୁଁ ଗାଇନି, but everything is very ମାନେ ମହାଶ୍ୱେତା ଅପାଙ୍କ ସାଙ୍ଗେ ଆକ୍ଚୁଆଲି କାମ କରିବାର experience is it's very special to me.
ଆଚ୍ଛା ଅପା, ଆପଣ ଅନେକ ଲୋକମାନଙ୍କୁ ଡରେଇଛନ୍ତି, ଅନେକ ମାନେ ଲୋକମାନଙ୍କୁ ଭୟଭୀତ କରେଇଛନ୍ତି ଆପଣଙ୍କର କଳା ମାଧ୍ୟମରେ, ପୁରା ଜୀବନ୍ତ ଅଭିନୟ ମାଧ୍ୟମରେ। ତ ଏଇ ଫିଲ୍ମରେ ଆପଣ ଲୋକଙ୍କୁ କନ୍ଦେଇଛନ୍ତି କି?
ନାଇଁ, ଥ୍ୟାଙ୍କଫୁଲି ନାଇଁ, ଏଇଟା ଏଇ ଯେଉଁ ଚରିତ୍ରଟା, it's completely different character. ଟିକେ ଟିକେ କମିକ୍ର ପଞ୍ଚ ବି ଆପଣମାନେ ପାଇବେ ଯେତେବେଳେ ଆପଣ ଫିଲ୍ମ ଦେଖିବେ। You will enjoy. There is no, ମୁଁ କହିଲି ନା, there is no negativity in the film ତ କି ମାନେ କିଏ ଗୋଟେ କାହାକୁ ଟର୍ଚର କରୁଛି, କିଏ ଗୋଟେ କାହାକୁ ମାରୁଛି କି ସେମିତି, ସେଇ ଟାଇପ୍ର କନସେପ୍ଟ ହିଁ ନାହିଁ ଫିଲ୍ମରେ। ଆଣ୍ଡ ଲକିଲି ମୋର ଯେଉଁ ଚରିତ୍ରଟା ମହାଶ୍ୱେତା ଅପାଙ୍କ ସାଙ୍ଗରେ ସାଙ୍ଗରେ ହିଁ ଅଛି, ତ I'm a kind of taking care of her, but in a dominating way. କି ମାନେ ତୁମେ କାହିଁ ଏଇଟା ଖାଉନ କି ତୁମେ କାହିଁ ଏଇଟା ପିନ୍ଧୁନ କି ତୁମେ ବାହାରେ କାହିଁ ବୁଲିବାକୁ ଯାଉନ, why you are always aloof from the society, ଏଇ ଟାଇପ୍ର କିଛି ଚରିତ୍ର ଅଛି ଯେଉଁଟାକି ଆପଣ ଦେଖିବେ। ମୁଁ ସବୁ ତ ଏକ୍ସପୋଜ୍ କରିପାରିବିନି ଚରିତ୍ରଟାକୁ, so let us see the movie and enjoy and bless the entire Ashram team.
ଆଚ୍ଛା ଅପା, ସୋସିଆଲ ମିଡ଼ିଆରେ ଆମେ ଦେଖିବା ପାଇଥିଲୁ ଆପଣ ଦେଶ ବିଦେଶ ଭ୍ରମଣ କରୁଛନ୍ତି ନିଜର ସାଙ୍ଗସାଥିମାନଙ୍କ ସହିତ। କେମିତି ଟାଇମ୍ ସ୍ପେଣ୍ଡ ଆପଣ କରିଥିଲେ?
ବହୁତ ଭଲ ଲାଗେ ଆଣ୍ଡ ସେଇ ଏକ୍ସପିରିଏନ୍ସଟା, that is a different encounter and that is altogether a different interview. Thank you so much.